ଯୋଉ ଭାବ ଭକ୍ତିର କଥା ୟା ଭିତରେ ଗୋଟିଏ ଅନ୍ତରାୟ ସୃଷ୍ଟି କରିଥିଲା ଏ କରୋନା, ତାକୁ ଯାହା ଦୂର ହେଇଯାଇଛି, ଇଏ ପଳେଇ ଯାଇଛି। ଆଜି ପୁଣି ଭକ୍ତ ଭଗବାନ ଏକାଠି ହେଉଛନ୍ତି। ଭଗବାନ ସୁନା ଏଇ ଯୋଉ ସ୍ନାନ ମଣ୍ଡପରେ ବସିଛନ୍ତି, ଭକ୍ତ ମଧ୍ୟ ତଳେ ଛିଡା ହେଇଛନ୍ତି। କେମିତି ଭାବମୟ ପରିବେଶ, କେମିତି ଭକ୍ତିମୟ ପରିବେଶ ହୋଇଛି ଶ୍ରୀକ୍ଷେତ୍ରରେ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଅଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡର ଦୃଶ୍ୟ କେମିତି ମଧୁସୂଦନ ଆପଣମାନଙ୍କୁ ଶୁଣେଇବେ, ଆପଣମାନଙ୍କୁ ଆସ୍ୱାଦନ କରାଇବେ, ଆପଣମାନଙ୍କୁ ନିଶ୍ଚିତ ପକ୍ଷରେ ସେ ଯୋଉ ଆପଣ ଦୂରରେ ଥାଆନ୍ତୁ, ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଲୀଳା ଯେମିତି ମଧୁସୂଦନ ଶୁଣାଉଛନ୍ତି, ନିଶ୍ଚିତ ଆପଣମାନେ ସେଥିରେ ସେ ସ୍ରୋତରେ ଭାସିଯିବେ। ପ୍ରକୃତରେ ମଧୁସୂଦନ, ଏବେ କେମିତି ପରିବେଶ ଅଛି, କେମିତି ଭକ୍ତିମୟ ପରିବେଶ, କେମିତି ଭକ୍ତଙ୍କର ଗହଳି, କଣ ନୀତି, ଆମକୁ ଆଉ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ମଧୁସୂଦନ।
ସୁଶାନ୍ତ, ଜନସମୁଦ୍ର। କାରଣ ଏ ଜନସମୁଦ୍ରର କାରଣ ହେଉଛି 2 ବର୍ଷ କରୋନା ମହାମାରୀ ଗୋଟେ ବାଧା ସୃଷ୍ଟି କରିଥିଲା, ଅନ୍ତରାୟ ସୃଷ୍ଟି କରିଥିଲା। ମହାପ୍ରଭୁ ଏବଂ ଭକ୍ତର ଅପୂର୍ବ ମିଳନ ଭିତରେ ଯୋଉ ବାଧା ସୃଷ୍ଟି କରିଥିଲା, ଆଜି ସେ ବାଧା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯାଇଛି ଆଉ ଜନସମୁଦ୍ର ହେଇଯାଇଛି ବଡ଼ଦାଣ୍ଡ। ସିଂହଦ୍ୱାର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଜନସମୁଦ୍ର। ଯୁଆଡ଼େ ଅନେଇବେ ସେଇଠି ଭକ୍ତ। କାରଣ ଭକ୍ତକୁ ସେ ଅପୂର୍ବ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହ, ଭାବର ଠାକୁର, ସେ ଭାବଗ୍ରାହୀ। ଏବଂ ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର, କାଳିଆ ସାଆନ୍ତଙ୍କର ପହଣ୍ଡି ଆଉ ମାତ୍ର କିଛି କ୍ଷଣ, ସେ ଟାହିଆ ଓଲାଗି କରିଦିଆଯିବ ଏବଂ ସେ ଟାହିଆକୁ ସମସ୍ତ ସେବାୟତ ମାନେ ମହାପ୍ରସାଦ ରୂପରେ, କାରଣ ଯାହା ମହାପ୍ରଭୁଙ୍କର ଶରୀରରେ ଶ୍ରୀଅଙ୍ଗରେ ଲାଗିଯାଏ ତାହା ମହାପ୍ରସାଦ ହୋଇଯାଏ। କାରଣ ସେ ମହାପ୍ରସାଦ, ସେ ଟାହିଆକୁ ସମସ୍ତ ସେବାୟତ ମାନେ ଆବରି ନେବେ। କାରଣ ଭକ୍ତ ସବୁବେଳେ ଅନାଇକି ରହିଥାଏ ସେ ମହାପ୍ରସାଦକୁ। ସେ ମହାପ୍ରସାଦ ବ୍ୟଞ୍ଜନ ହୋଇପାରେ, ସେ ମହାପ୍ରସାଦ ମହାପ୍ରଭୁଙ୍କ ଶରୀରରେ ଲାଗିଥିବା କୌଣସି ଏକ ଅଂଶ ହୋଇପାରେ, ଆଉ ସେ ଅଂଶ ହେଉଛି ସେ ଅପୂର୍ବ ଟାହିଆ। ଆଉ କିଛି କ୍ଷଣ ମହାପ୍ରଭୁ ପାହୁଣ୍ଡ ହଲେଇ ହଲେଇ, ମହାପ୍ରଭୁଙ୍କୁ ତ କେହି ପହଣ୍ଡି କରିପାରିବେ ନାହିଁ। ଏତେ ବଡ଼ ଶରୀର, ବିଶାଳକାୟ ଶରୀର ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ତାକୁ ପହଣ୍ଡି କରି ନବା ଛାର ମନୁଷ୍ୟ, ଇଏ କଣ ସମ୍ଭବ? ସମ୍ଭବ ନୁହଁ। ମହାପ୍ରଭୁ ନିଜେ ପହଣ୍ଡି ହୋଇ ଯାଇଥାନ୍ତି, ନିଜେ ପାହୁଣ୍ଡ ପାହୁଣ୍ଡ ପକାଇକିରି ଯାଇଥାନ୍ତି। ଏବଂ ଯେତେବେଳେ ଘଣ୍ଟ ନାଦରେ ପ୍ରକମ୍ପିତ ହୁଏ ଏବଂ ଘଣ୍ଟର ଶବ୍ଦ କହେ, ହେ ମହାପ୍ରଭୁ, ତୁମେ ଆସ ସ୍ନାନ ମଣ୍ଡପକୁ, ତୁମେ ଆସ ସ୍ନାନ ମଣ୍ଡପରେ ଜଳ ସ୍ନାନ କର। କାରଣ ବିମ୍ବ ସ୍ନାନ ପ୍ରତ୍ୟେକ ଦିନ ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ବର୍ଷକରେ ଥରେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡର ଠିକ ସମ୍ମୁଖ ଭାଗକୁ, ସ୍ନାନ ମଣ୍ଡପ। କହୁଥିଲି ନା, ଉତ୍ତର ପୂର୍ବ କୋଣରେ ରହିଛି ସ୍ନାନ ମଣ୍ଡପ। ଆନନ୍ଦ ବଜାରର ପରିସର ଭିତରେ ରହିଛି ସେ ସ୍ନାନ ମଣ୍ଡପ। କାରଣ ରତ୍ନ ସିଂହାସନ ଛାଡ଼ିବା ପରେ, ନୀଳାଦ୍ରି ବିଜେ ପରେ ହିଁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହୋଇଥାନ୍ତି। ଆଉ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେବେନି। ଅଣସର ପିଣ୍ଡିରେ, ଅଣସର ଘରେ ଜ୍ୱରରେ ପୀଡ଼ିତ ହୋଇ ମହାପ୍ରଭୁଙ୍କର ସେବା ଉପଚାର କରିଥାନ୍ତି ଦଇତାପତି ସେବକମାନେ, ଗୁପ୍ତ ସେବା। ଦେବୀ ସୁଭଦ୍ରା, ମା ସାଆନ୍ତାଣୀ ଏବେ ଆନନ୍ଦ ବଜାର ଯୋଉ ସ୍ନାନ ମଣ୍ଡପ ତଳେ ଉପସ୍ଥିତ ହେଇଛନ୍ତି। ସାଥିରେ ଅଛନ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ ହୋଇଯିବେ ଏବଂ ତାଙ୍କୁ ରୁନ୍ଧା ହେଇଯିବ। ରୁନ୍ଧାର କହିବାର ଅର୍ଥ, କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ ବଡ଼ ଠାକୁର ସ୍ନାନ ମଣ୍ଡପରେ ବିଜେ ହେଲେ, କିନ୍ତୁ ଯେହେତୁ କ୍ଳାନ୍ତ ହୋଇଯାଇଥିଲେ ମହାପ୍ରଭୁ, ତେଣୁ କ୍ଳାନ୍ତ ହୋଇ ଯେତେବେଳେ ପହଞ୍ଚିଥିଲେ ସ୍ନାନ ମଣ୍ଡପ ଉପରେ, ତାଙ୍କୁ ରୁନ୍ଧା ଯାଇଥିଲା। ଏବଂ ଜଗନ୍ନାଥ ମହାପ୍ରଭୁ ହଟିଆ ଠାକୁର, ଭାବଗ୍ରାହୀ ଠାକୁର, ସିଏ ଚାରିଆଡ଼େ ଅନେଇ ଅନେଇ, ମୁଁ କହୁଥିଲି ନା ସୁଶାନ୍ତ ଆପଣଙ୍କୁ ଯେ ଧୀରେ ଧୀରେ ମହାପ୍ରଭୁ ଆସନ୍ତି।
ବଡ଼ ଠାକୁର ଦେଖିଲେ କେତେ ଚଞ୍ଚଳ, ଶୀଘ୍ର ଶୀଘ୍ର ଚାଲି ଆସିଲେ ଆନନ୍ଦ ବଜାର ପରିସରକୁ। କିନ୍ତୁ କାଳିଆ ସାଆନ୍ତ ଯେତେବେଳେ ସାତ ପାହାଞ୍ଚରେ ଉପସ୍ଥିତ ହେଲେ, ଟାହିଆ ମଣ୍ଡନ କଲେ ଏବଂ ଟାହିଆ ମଣ୍ଡନ କରିବା ପରେ ବାମ ପଟକୁ ଟିକିଏ ଅନେଇଲେ, ଡାହାଣ ପଟକୁ ଟିକିଏ ଅନେଇଲେ, ସାମ୍ନାକୁ ଅନେଇଲେ ଏବଂ ସାମ୍ନାରେ ଭକ୍ତ, ବାମ ପଟେ ସେବାୟତ, ଡାହାଣ ପଟେ ସେବାୟତ, ପଛ ଭାଗରେ ସେବାୟତ। ସେବାୟତ ମାନେ ମହାପ୍ରଭୁକୁ ଶ୍ରୀଅଙ୍ଗକୁ ଧରି ଓହ୍ଲାଇଥିଲେ ସାତ ମଣ୍ଡପ, ସାତ ପାହାଞ୍ଚ। ଏବଂ ସାତ ପାହାଞ୍ଚକୁ ଓହ୍ଲାଇବା ପରେ ଯେତେବେଳେ ମହାପ୍ରଭୁ ପାଟ ଅଗଣାରେ ପହଞ୍ଚିଗଲେ, ସେ ପାଟ ଅଗଣାରେ ଚତୁଃପାର୍ଶ୍ୱ ଘୂର୍ଣ୍ଣାୟମାନ ହୋଇ ମହାପ୍ରଭୁ ଚତୁର୍ଦିଗକୁ ଅନାଇଲେ ଏବଂ ଚତୁର୍ଦିଗକୁ ଅନାଇବା ପରେ ଧୀରେ ଧୀରେ ପାହୁଣ୍ଡ ପଡ଼ିଲା। ପାଟ ଅଗଣାରେ ଧୀରେ ଧୀରେ ପାହୁଣ୍ଡ ପଡ଼ିବା ପରେ ଆନନ୍ଦ ବଜାରରେ ପହଞ୍ଚିଲେ। ଆନନ୍ଦ ବଜାରରେ ପହଞ୍ଚିଲା ପରେ ପୁନର୍ବାର ଚଢ଼ିଲେ ସ୍ନାନ ମଣ୍ଡପ ଉପରକୁ। ଆଉ କିଛି ସମୟ ପରେ ଟାହିଆକୁ ଓହ୍ଲାଇ ଦିଆଯିବ। ଓଲାଗି ଦିଆଯିବା ପରେ ମହାପ୍ରଭୁ ବିଜେ ହେବେ ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ସିଏ ତାଙ୍କର ସ୍ୱସ୍ଥାନ ନେବେ। କାହିଁକି କହୁଥିଲି ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ? ଆପଣ ଜାଣିଛନ୍ତି ସୁଶାନ୍ତ, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଇଥାନ୍ତି, ବଳଭଦ୍ର ଠାକୁର ତାଳଧ୍ୱଜ ରଥରେ, ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ଏବଂ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ, ତିନି ରଥ ରହିଥାଏ। କିନ୍ତୁ ଚତୁର୍ଦ୍ଧା ବିଗ୍ରହକୁ ତିନି ରଥ। କାରଣ ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ ହୋଇଥାନ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁ। ଶ୍ରୀ ସୁଦର୍ଶନ ମହାପ୍ରଭୁ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ସିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୁରକ୍ଷିତ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି, ସେତେବେଳେ ଚକ୍ରରାଜ ସୁଦର୍ଶନ ଆଗ ଆସିଥାନ୍ତି। କାରଣ ଚକ୍ରରାଜ ସୁଦର୍ଶନକୁ ଜଗନ୍ନାଥ ମହାପ୍ରଭୁ, ଯିଏ ସ୍ୱୟଂ ବିଷ୍ଣୁ, ଯିଏ ସ୍ୱୟଂ ରାମ, ଯିଏ ସ୍ୱୟଂ ଶ୍ରୀକୃଷ୍ଣ, ସିଏ ଆଗରେ ଛାଡ଼ିଥାନ୍ତି। ଚକ୍ରରାଜ ସୁଦର୍ଶନ, ତୁମେ ପରିକ୍ରମା କର, ତୁମେ ଚତୁର୍ଦିଗ ପରିକ୍ରମା କର, ତୁମେ ଦେଖିକିରି ଆସ କିଭଳି ପରିସ୍ଥିତି ଅଛି, କିଭଳି ବାତାବରଣ ଅଛି, କିଭଳି ଭକ୍ତିମୟ ପରିବେଶ ଅଛି, କିଭଳି ଆଧ୍ୟାତ୍ମିକମୟ ପରିବେଶ ଅଛି।